ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧୀର ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ବାଙ୍ଗାଲୋରରେ ଆସିଥିବା ରହିଥିବା କିଛି ଓଡ଼ିଆ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ କିଛି ସ୍ପେଶାଲ ନ୍ୟୁଜ୍ ଅଛି। ଦର୍ଶକ ବନ୍ଧୁ, ଆମେ ସ୍ପେଶାଲ ଏଇଥିପାଇଁ କହୁଛୁ, ଆପଣ ନିଶ୍ଚିତ ଭାବରେ ଭିଜୁଆଲ ଉପରେ ନଜର ପକାନ୍ତୁ। ଏଠି ଆମର ଯେଉଁ ଆସି ରହୁଛନ୍ତି ପ୍ରବାସୀ ଓଡ଼ିଆ ଭାଇମାନେ, ତାଙ୍କର ଆଜି କିଛି କ୍ଷତି, କିଛି ଆମର ଅଘଟଣ ଘଟିଯାଇଛି। ଦର୍ଶକ ବନ୍ଧୁ, ଅଘଟଣ ଆମର ଯିଏ ଅଛନ୍ତି, ଆମ ସହିତ ଅଛନ୍ତି, ଯେଉଁ ଭାଇ ଅଛନ୍ତି, ତାଙ୍କ ବଡ଼ ଭାଇଙ୍କର କିଛି ଡେଡ୍ ବଡି ତାଙ୍କର କିଛି ଦେଖିବାକୁ ମିଳିଛି। କାହିଁକି ଆମେ କହିବୁ, ତାଙ୍କର କିଛି ବଡ଼ ଅସୁବିଧା ହେଇନଥିଲା, କିଛି ଛୋଟ ମୋଟ ଅସୁବିଧା ହେଇଥିଲା, ଯେଉଁଟାକି ଘରେ ନେଇ ଯେମିତିକି ଦେହ ପୀଡ଼ିତ ହେବା, ଯେକୌଣସି ଜ୍ୱର, ଯେମିତିକି ଟାଇଫଏଡ଼୍ ଏମିତି ହେବା। ଆମକୁ ଯାହା ସୂଚନା ମିଳିଛି କି ଟାଇଫଏଡ଼୍ ହେଇଥିଲା, କିନ୍ତୁ ଏଇ ଛୋଟ ମୋଟ ଇସ୍ୟୁକୁ ନେଇ ଘଟିଯାଇଛି କିଛି ବଡ଼ ଅଘଟଣ। ଦର୍ଶକ ବନ୍ଧୁ, ତାଙ୍କ ବଡ଼ ଭାଇଙ୍କର ଡେଡ୍ ବଡି ମାନେ ଦେଖିବାକୁ ମିଳିଛି। ଆମେ ସିଧାସଳଖ ଭାବରେ କଥାବାର୍ତ୍ତା କରିବା ତାଙ୍କ ସାନ ଭାଇଙ୍କ ସହିତ। କ'ଣ କହିବେ?
ମୁଁ କ'ଣ କହିବି, ମୋ ଭାଇର ଆକ୍ଚୁଆଲି ରୋଗ ଥିଲା, ତ ଟାଇଫଏଡ଼୍ ହେଇଥିଲା ତାକୁ। ତ ନର୍ମାଲ କିଛି ସେମିତି ବିଶେଷ ହେଇନଥିଲା। ତ ମେଡ଼ିକାଲ ଯାଉଥିଲା, ସାଲାଇନ୍ ଲଗାଉଥିଲା, ସବୁ ଜିନିଷ ଦେଖୁଥିଲି, ମୁଁ ତାକୁ କେୟାର କରୁଥିଲି। ତ ହଠାତ୍ କାଲି ରାତିରେ ସେ ସାଲାଇନ୍ ଲଗାଇକି ତାକୁ ନେଇକି ଯାଇଥିଲି ମେଡ଼ିକାଲ। ମୁଁ ସାଲାଇନ୍ ଲଗାଇବା ପାଇଁ ସାଲାଇନ୍ ଲଗେଇ ତାକୁ ନେଇକି ଆସିଲି ମୁଁ। ତାପରେ ରୁମ୍ରେ ଆସିଲା, ମୁଁ ତାକୁ ଖାଇବା ପିଇବାକୁ ଦେଇକି ରେଷ୍ଟ କରିବା ପାଇଁ କହିଲି। ରେଷ୍ଟ କଲା, ମୋ ସାଥିରେ ସେ ଶୋଇଲା। ତ ତା ଦେହ ସବୁ ଭଲ ଥିଲା, କିଛି ଖରାପ ନଥିଲା। ମୁଁ ରାତିରେ ଉଠିକି ତାକୁ ଚେକ୍ କରୁଥାଏ, କିଛି ଅସୁବିଧା ନଥିଲା। ତ ଏମିତି ଠିକ୍ 4ଟା ରାତିରୁ ତାର ଟିକେ କାଶ ଆରମ୍ଭ ହେଲା। ତ ନର୍ମାଲି କାଶ ଏମିତି ହେବ ବୋଲି ମୁଁ ଭାବୁଥିଲି। ତ ମୁଁ ତାକୁ ଟିକେ ଗରମ ପାଣି କରି ତାକୁ ଦେଲି, ତାକୁ ଟିକେ ଭଲ ଲାଗିଲା, ରିଲିଫ୍ ଲାଗିଲା। ତାପରେ ଆସି ପୁଣି ଶୋଇଲା ସିଏ, କିଛି ଅସୁବିଧା ନଥିଲା। ତାପରେ ବି ଚେକ୍ କଲି, କିଛି ଅସୁବିଧା ନଥିଲା। ତାପରେ ମୁଁ ତାକୁ ସକାଳ 8ଟାରେ ସେ ଉଠିଲା। ତ ଉଠିକି ଜଷ୍ଟ ୱାସରୁମ୍ ଯାଇଛି, ତ ଛାତି ପେନ୍ ହେଉଛି, ପେନ୍ ହେଉଛି ବୋଲି ଚିତ୍କାର କଲା। ତ ଆସିକି କହିଲା, ମୁଁ ନିଶ୍ୱାସ ନେଇପାରୁନି, ମୁଁ ନିଶ୍ୱାସ ନେଇପାରୁନି, ମୋ ଛାତି ପେନ୍ ହେଉଛି, ଏମିତି ମୋତେ ବହୁତ ଇଏ ଆକଳ ବିକଳ କଲା। ତ ମୁଁ ସାଥି ସାଥି ତାକୁ ମେଡ଼ିକାଲ ନେଇକି ଗଲି, ପାଖରେ ଥିବା କ୍ଲିନିକ୍ ତାକୁ ନେଇକି ଗଲି। ଡକ୍ଟରକୁ ପଚାରିଲି, ମୁଁ କହିଲି ଏମିତି ନିଶ୍ୱାସ ନେଇପାରୁନି, ତ ଆପଣ ଜଲ୍ଦି ଜଲ୍ଦି ଟ୍ରିଟମେଣ୍ଟ କରନ୍ତୁ। ତ ସେ ଟିକେ ଅସ୍ଥିର ବ୍ୟସ୍ତ ହେଉଛି ସେ। ତ ତାକୁ ନେଇକି ଗଲି, ଡକ୍ଟର ସେଠି ଆସିନଥିଲେ। ତ ତ ସେଠି ତାକୁ ମୁଁ RK multi clinic medical ନେଇକି ଯାଇଥିଲି ତାକୁ ମୁଁ।
କେଉଁ ମେଡ଼ିକାଲ ନେଇଯାଇଥିଲେ ଆପଣ?
ତ ସେଠି କିଛି ଫ୍ୟାସିଲିଟି ଭଲ ମିଳିଲାନି। ତ ଡକ୍ଟରମାନେ ସେମିତି ଖାସ୍ କେହି ଭଲ ଟ୍ରିଟମେଣ୍ଟ କିଛି କରିପାରିଲେନି। ତ ସାଲାଇନ୍ ତାକୁ ମୁଁ ଅକ୍ସିଜେନ୍ ଦେବା ପାଇଁ କହିଲି, ଡକ୍ଟର କେହି ଟିକେ ଜଲ୍ଦି ଟିକେ କେମିତି ହେବ, କେମିତି ସେ ଜିନିଷଟା ତାକୁ ଟିକେ ରିଲିଫ୍ ମିଳିବ, ତ ସେ ଜିନିଷ କେହି ଟିକେ ସହଯୋଗ କଲେନି। ତ ବାଧ୍ୟ ହୋଇ ମୁଁ ଆମ୍ବୁଲାନ୍ସରେ ତାକୁ ସିଫ୍ଟିଂ କରି ବଡ଼ ମେଡ଼ିକାଲ ନେଇକି ଗଲି। ତ ବଡ଼ ମେଡ଼ିକାଲ ଯିବା ସାଥିରେ ରାସ୍ତାରେ କିଛି ଟ୍ରାଫିକ୍ ସମସ୍ୟା ଥିବାରୁ ତ ମୁଁ ତାକୁ ଟାଇମ୍ରେ ମେଡ଼ିକାଲ ପହଞ୍ଚେଇ ପାରିଲିନି। ତ ରାସ୍ତାରେ ତାର, I think, ମୁଁ ଭାବୁଛି ରାସ୍ତାରେ ତାର ଡେଥ୍ ହେଇସାରିଥିଲା। ତ ତାକୁ ପୁଣି ମୁଁ ତାକୁ ମେଡ଼ିକାଲ ନେଇକି ଗଲି। ତ ଡକ୍ଟର ରିକ୍ୱେଷ୍ଟ କଲି, ଭାଇ, ଡକ୍ଟର ଟିକେ ଚେକ୍ କରନ୍ତୁ, ନିଶ୍ୱାସ ନେଇପାରୁନି, କଥା କହିପାରୁନି, ଆଗରୁ କଥା କହୁଥିଲା, ତ ଏବେ କିଛି କହିପାରୁନି ସେ, ତ ତାକୁ ଟିକେ ଚେକ୍ କରନ୍ତୁ। ତ ଡକ୍ଟର ତାକୁ ଚେକ୍ କଲା। ତ ଚେକ୍ କରିବା ଭିତରେ ଆମକୁ ସାଥି ସାଥି ବାହାରକୁ ପଠେଇଦେଲା। ତ ଡକ୍ଟର ଭିତରେ କ'ଣ ଚେକ୍ କଲା ଆମେ ତ ଦେଖିନୁ। ତ ଅକ୍ସିଜେନ୍ ତ ଲଗେଇଥିଲା, ତ ଆମେ ଦେଖିନୁ କ'ଣ ଚେକ୍ କଲା କ'ଣ ନାହିଁ। ତ ଅଧଘଣ୍ଟା ପରେ ମୋତେ ଡାକିଲା ଯେ ଡକ୍ଟର ମୋତେ ଡାକିଲା, କହିଲା ଏମିତି ଏମିତି, ତ ଭାଇ, ଆପଣ ତାକୁ ଲେଟ୍ ପହଞ୍ଚେଇଥିବାରୁ, ତ କିଛି ପଲ୍ସ କାଉଣ୍ଟିଂ କମ୍ ଥିବାରୁ ତାର ଡେଥ୍ ହେଇଯାଇଛି। ତ ଏମିତି ମୋତେ କହିଥିଲା ସିଏ।
ତ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଯେଉଁ ଲେଟ୍ରେ ଯେଉଁ ଆପଣ କହୁଛନ୍ତି ସଠିକ୍ ଟାଇମ୍ରେ ଆପଣ ବାହାରିଥିଲେ, କିନ୍ତୁ ବାଙ୍ଗାଲୋର ଟ୍ରାଫିକ୍ ସମସ୍ୟା ଯୋଗୁଁ ଆପଣ ସଠିକ୍ ଟାଇମ୍ରେ ପହଞ୍ଚି ପାରିଲେନି, ଆପଣ କ'ଣ ଟ୍ରାଫିକ୍ ଉପରେ କିଛି ମାନେ ଦାୟୀ ଦେବାକୁ ଚାହିଁବେ?
ହଁ, ମୁଁ କହୁଛି ଏଠି ଦୁଇଟା ଦୋଷ ଏଠି ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଏଠି ମେଡ଼ିକାଲ ଆସିଷ୍ଟ ଠିକ୍ ନାହିଁ। ତ ନିୟର ବାଇ ଯେଉଁ ମେଡ଼ିକାଲ ଆସିଷ୍ଟ ରହୁଛନ୍ତି, ସେମାନେ ଠିକ୍ସେ ଟ୍ରିଟମେଣ୍ଟ କରିପାରୁନାହାନ୍ତି ପେସେଣ୍ଟକୁ। ଖାଲି ଯାଉଛନ୍ତି, ମେଡ଼ିସିନ ଲେଖି ଦେଉଛନ୍ତି, ଦେଇ ଦେଉଛନ୍ତି, କିନ୍ତୁ କିଛି ପ୍ରପର କେୟାର ନେଉନାହାନ୍ତି। ସେକେଣ୍ଡ ହେଉଛି ବାଙ୍ଗାଲୋର ଟ୍ରାଫିକ୍। ଆଜି ଯଦି ବାଙ୍ଗାଲୋର ଟ୍ରାଫିକ୍ ଯଦି ଠିକ୍ ଥାନ୍ତା, ମୁଁ ଭାବୁଛି ବାଙ୍ଗାଲୋର ଟ୍ରାଫିକ୍ ଯଦି ଠିକ୍ ଥାନ୍ତା, I think ମୋ ଭାଇ ଆଜି ବଞ୍ଚିଥାନ୍ତା।
ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ଭାଇଙ୍କୁ ଏଇଠି ଶବ ସଂସ୍କାର କରିବେ ନା ଗାଁକୁ ନେବେ?
ମୁଁ ଭାବୁଛି ମୋ ଭାଇକୁ ମୁଁ ଗାଁକୁ ନେଇକି ଯିବି।
ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍ଗାଲୋର ମାରାତାଳି ଏରିଆରେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ମାରାତାଳିର ପୋଲିସ ଷ୍ଟେସନ, ଯେଉଁଠିକି ଆସିଥିଲେ ତାଙ୍କର ଗୁହାରି ଜଣାଇବା ପାଇଁ। ତାଙ୍କ ବଡ଼ ଭାଇଙ୍କର କିଛି ଡେଥ୍ ହେଇଯାଇଛି। ତେଣୁ ଏଠି ସମସ୍ୟା ହେଉଛି ଏମିତି ଟ୍ରାଫିକ୍ ସମସ୍ୟା ଯେଉଁ ଦେଖାଦେଇଛି। ଯେହେତୁ ବାଙ୍ଗାଲୋର ଗୋଟେ ମେଟ୍ରୋ ସିଟି, ଟ୍ରାଫିକ୍ ହେବା ସ୍ୱାଭାବିକ। ତଥାପି ଟ୍ରାଫିକ୍ ଉପରେ କିଛି ନିୟନ୍ତ୍ରଣ କରିବା ନିହାତି ଭାବରେ ଦରକାର। ଆମ ସହିତ ଅଛନ୍ତି ଆମ ଓଡ଼ିଶାରୁ କିଛି ସ୍ପେଶାଲ ଲୋକ ଅଛନ୍ତି, ଯିଏକି ଆମ ବାଙ୍ଗାଲୋରରେ ରହୁଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଯାହାର କିଛି ଘଟଣା ଅଘଟଣ ଯାହା ବି କିଛି ଘଟୁଛି, ତାକୁ ମାନେ କ୍ଲିଅର କରିବା ପାଇଁ, ସେ ଇସ୍ୟୁ କ୍ଲିଅର କରିବା ପାଇଁ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେଉଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମହାନ୍ତି ସାର୍ ଅଛନ୍ତି, ଧନେଶ୍ୱର ମହାନ୍ତି ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ସାର୍, ଆପଣ ପ୍ରଥମେ କୁହନ୍ତୁ, ଆପଣ ତାରିଣୀ ଟ୍ରଷ୍ଟ ଯେଉଁ ଆପଣ ଅଛନ୍ତି, ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର, ଆପଣ ଏତେ ଜଣକୁ ଆପଣ ସେବା ଯୋଗାଉଛନ୍ତି। ଆପଣ ପ୍ରଥମେ କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି ଏ ସେବା ଯୋଗାଇବା କାରଣରୁ?
ନିଶ୍ଚିତ ମୁଁ କହିବି, ଏଇ ସେବା ପାଇଁ ମୋତେ କାମ କରିବା ପାଇଁ ଇଚ୍ଛୁକ ହେଉଛି, କାରଣ ଏ ସେବା ଏମିତି ଗୋଟେ ଜିନିଷ, ସେବା ଯିଏ କରିଚାଲିବ ତାର ମହତ୍ଵ ସେ ଜାଣିପାରିବ ଯେ ତାକୁ ଆଗକୁ ଆଗକୁ କେମିତି ଲୋକଙ୍କ ପାଇଁ କାମ କରିବାକୁ ହୁଏ, ତାର ରାସ୍ତା ଅଟୋମେଟିକ୍ ବାହାରିବ, ସେ ଲୋକଙ୍କ ପାଖରେ ପହଞ୍ଚିକି ସେବା କରିପାରିବ।
ଆଜି ଯେଉଁ ଏତେ ବଡ଼ ଅଘଟଣ ଘଟିଛି, ଆପଣଙ୍କ ପାଖକୁ କଲ୍ ଯିବା ମାତ୍ରକେ ଆପଣ ତୁରନ୍ତ ଆସି ଏଠି ଇମିଡ଼ିଏଟଲି ଆଟେଣ୍ଡ କଲେ। ଆପଣଙ୍କୁ କ'ଣ ଲାଗୁଛି, ଏ ପ୍ରୋବ୍ଲେମ୍ ସମାଧାନ ହେଇପାରିବ? ଏ ଯେଉଁ ସମସ୍ୟା ଘଟିଛି, କେତେ ଜଲ୍ଦି ଏ ସମସ୍ୟାର ସମାଧାନ ହେଇପାରିବ ଆର କ'ଣ କ'ଣ ସମାଧାନ ହେଇପାରିବ?
ନିଶ୍ଚିତ, ଯେହେତୁ ସେଇ ସୁନୀଲର ବଡ଼ ଭାଇ ଏଠି ଡେଥ୍ କରିଛନ୍ତି, ତେଣୁକରି ଆମକୁ ପ୍ରକାଶ ପାଲଟା ସିଂ, ସେଇ ତାଙ୍କର ପୁରୀର, ସେ ବି ଜୟ ଜଗନ୍ନାଥ ପିପୁଲ ଫର୍ ସେବାରେ ଅଛନ୍ତି ପ୍ରେସିଡେଣ୍ଟ, ସେ କଲ୍ କରିଥିଲେ। ଆଉ ମୁଁ ଇମିଡ଼ିଏଟ୍ ଆମର ଏଠି ଯିଏ ଅଛନ୍ତି ମାରତାଲି ପୋଲିସ ଷ୍ଟେସନରେ ସବ୍ ଇନ୍ସପେକ୍ଟର, ତାଙ୍କ ସହିତ କଥା ହେଇଥିଲି ଏବଂ ମୁଁ ନିଜେ ବି ଆସିଛି। ଆଉ କେମିତି ମୁଁ ଏବେ ବି କଥା ହେଲି ଆମର ପୁରୀର MP ଯେଉଁ ଅଛନ୍ତି ସମ୍ବିତ ପାତ୍ର ଭାଇ, ତାଙ୍କ ସହିତ ବି ଡିସ୍କସ୍ କଲି। ଆଉ ଏ ବଡ଼ି ଆମେ କାଲି କି ଓଡ଼ିଶା ପଠାଇବା ପାଇଁ ବନ୍ଦୋବସ୍ତ କରୁଛୁ। ଯେହେତୁ ଆଜି ତ ସନ୍ଧ୍ୟା ହେଇଗଲାଣି, ଆଉ ହେଇପାରିବନି ପୋଷ୍ଟମର୍ଟମ୍। କାଲି ପୋଷ୍ଟମର୍ଟମ୍ କରିକି ତାଙ୍କର ଜନ୍ମଭୂମି ପୁରୀକୁ ପଠାଇବା ପାଇଁ ଆମେ ବନ୍ଦୋବସ୍ତ କରୁଛୁ।
ଆପଣ ଏମିତି ସାହାଯ୍ୟ ସହଯୋଗ କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆପଣଙ୍କର କିଛି ଆମର ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଦେଖିଛୁ, ଗଣମାଧ୍ୟମରେ ଦେଖିଛୁ ଯେ ଆପଣଙ୍କର ବି କିଛି ଭିଡ଼ିଓ ବି ବହୁତ ଭାଇରାଲ ହେଇଛି। ଆପଣ ମଧ୍ୟ ନାମୀ ଦାମୀ ଲୋକଙ୍କ ପାଖରେ ବସୁଛନ୍ତି, ଭଲ ମାନେ ତାଙ୍କଠୁ କିଛି ପ୍ରଶଂସା ମିଳୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଉପରବାଲା ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ, ଆପଣଙ୍କର ଲାଇଫ୍ ଏମିତି ଗ୍ରୋଥ୍ ହଉ। କିନ୍ତୁ ଆମେ କହି ରଖିବାକୁ ଚାହିଁବୁ ଏଠି ରହୁଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ, ସ୍ପେଶାଲି ବାଙ୍ଗାଲୋରରେ ରହୁଥିବା ଭାଇ ଭଉଣୀମାନଙ୍କୁ, ଏଠି ଯାହାର ଯେକୌଣସି ଅସୁବିଧା ରହୁଛି, ଆପଣ ଇମିଡ଼ିଏଟଲି କଣ୍ଟାକ୍ଟ କରିପାରିବେ ସାର୍ଙ୍କ ସହିତ, ଯିଏକି ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି ଆମର ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର କମିଟିର ଆମର ଯେଉଁ ଅଛନ୍ତି ମହାନ୍ତି ସାର୍। ଆପଣ ଇମିଡ଼ିଏଟଲି କଣ୍ଟାକ୍ଟ କରିପାରିବେ, ଆପଣ ଏଇ ସେବାର ସୁଯୋଗ ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ବାଙ୍ଗାଲୋରରୁ ରିପୋର୍ଟର ସୁଧୀର ବେହେରାଙ୍କ ସହିତ କ୍ୟାମେରାମ୍ୟାନ୍ ମିଷ୍ଟର ଅକ୍ଷୟ, ସୁଧୀର ନ୍ୟୁଜ୍।